ଯଶିପୁର ଥାନା ପକ୍ଷରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା ଯଶିପୁର ପୋଲିସ ଷ୍ଟେସନ ପକ୍ଷରୁ ରାଜ୍ୟ ସରକାରଙ୍କ ସାଇବର ସୁରକ୍ଷା ଅଭିଯାନର ସଫଳ ରୂପାୟନ ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଥାନା ଅଧିକାରିଣୀ ସଂଯୁକ୍ତା ମହାଳିକଙ୍କ ନେତୃତ୍ୱରେ ଯଶିପୁର ଥାନାରୁ ରଥ ବାହାରି ବଜାର ପରିକ୍ରମା କରି ଯଶିପୁର ହାଇସ୍କୁଲଠାରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ନେଇ ଆଲୋଚନା ସଭା କରାଯାଇ ସାଇବର ଅପରାଧରୁ ମୁକ୍ତି ପାଇଁ ସମସ୍ତେ ସଜାଗ ରହିବାକୁ ବକ୍ତାମାନେ ପରାମର୍ଶ ଦେଇଥିଲେ। ସାଇବର ସଚେତନତା ରଥ ନିକଟବର୍ତ୍ତୀ ମହାର୍ଦ୍ଦା ପଳସା ପର୍ଯ୍ୟନ୍ତ ଯାଇ ସେଠାରୁ ପୁଣି ଯଶିପୁର କଲେଜ ଓ ତାପରେ ଭଞ୍ଜକିଆ ସ୍ଥିତ ଚୈତନ୍ୟ ପ୍ରସାଦ ମହାବିଦ୍ୟାଳୟ, ସିପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ସେଠାକାର ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଯଶିପୁର ଥାନା ପରିସରରେ ସଚେତନତା ମଞ୍ଚ କରାଯାଇ ସେହି ମଞ୍ଚରେ ସ୍ୱତନ୍ତ୍ର ଆଲୋଚନା ସଭା ଆୟୋଜିତ ହୋଇ ଆଇଆଇସି ସ୍ୱାଗତ ଭାଷଣ ମାଧ୍ୟମରେ ସରକାରଙ୍କ ଏହି ଅଭିଯାନକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଯଶିପୁର ଗସ୍ତରେ ଥିବା 6 ଜଣ ଆଇଏଏସ୍ ଏବଂ ଆଇପିଏସ୍ ଶିକ୍ଷାନବିସମାନେ ସମ୍ମାନିତ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦୁଇ ପ୍ରଫେସନାଲ ସାଇବର ସୁରକ୍ଷା ଦିଗରେ ସମସ୍ତେ ଯତ୍ନବାନ ହେବାକୁ ଆହ୍ୱାନ ଦେଇଥିଲେ। ଆୟୋଜିତ ମୁଖ୍ୟ ସଚେତନତା ସଭାରେ ସ୍ୱତନ୍ତ୍ର ଅତିଥି ଭାବରେ ଅତିରିକ୍ତ ଏସ୍ପି ଦୀପକ ଗଛାୟତ ଓ ସବିତା ମାଝୀ ସାଇବର ଅପରାଧର ପୃଷ୍ଠଭୂମି, ସୋସିଆଲ ମିଡିଆ ବ୍ୟବହାର, ଅନଲାଇନ୍ ଆର୍ଥିକ କାରବାର, ବିଭିନ୍ନ ଭାବରେ ହେଉଥିବା ଠକେଇ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା କରିଥିଲେ। ଜନସାଧାରଣ ଏଥିପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଥିଲେ। ସଭାରେ ଅନ୍ୟତମ ଅତିଥି ଭାବରେ ଅବସରପ୍ରାପ୍ତ major Debendranath Das, BDO Madhab Chandra Birua, Bank of India ଶାଖା ପ୍ରବନ୍ଧକ ଭକ୍ତରାମ ମେହେର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଧୁଣ୍ଡା ମୁଣ୍ଡା ସୁଚିନ୍ତିତ ମତାମତ ଦେଇ ବକ୍ତବ୍ୟ ଉପସ୍ଥାପନ କରିଥିଲେ। Bureau report, Abhay news Odisha.